ଅଭୟ କୁମାର ଜେନା, କଂଗ୍ରେସ ସେବା ଦଳ, ଓଡ଼ିଶା। ଉତ୍ତର ଓଡ଼ିଶା ଭାସୁଛି, ମୋହନ ମାଝୀ କୁମ୍ଭୀରରେ ଭାସୁଛି। ସିଏ ଗୋଟେ ଓଡ଼ିଶାରେ ଜଣେ ଆଦିବାସୀ ଚେହେରା ମୁଖ୍ୟମନ୍ତ୍ରୀ ଏବଂ ଉତ୍ତର ଓଡ଼ିଶା ଭାସୁଛି। ମୋହନ ମାଝୀ ଯାଇଛନ୍ତି, ବନ୍ୟାର କେଉଁ କାହାର କ୍ଷତିଗ୍ରସ୍ତ ହୋଇଛି ରିପୋର୍ଟ ଦେବେ। ମାସେ ପରେ ଗଲେ, ମାସେ ପରେ ଗଲା ପରେ ସେ କହୁଛନ୍ତି ଆମେ କୁମ୍ଭୀର ଯୋଉ ବାଟେ ଯାଏ, 30 ଫୁଟିଆ 40 ଫୁଟିଆ କୁମ୍ଭୀର ସହିତ ତାଙ୍କ ସହିତ କଥା ହେଉଛନ୍ତି। ଇଏ ହେଉଛି ବିଜେପି ସରକାର ଯେ ବନ୍ୟାକୁ ଯୋଉ ବାଟେ ନେବା କଥା ସେ ବାଟେ ନ ନେଇ, ପ୍ରଭାତୀ ପରିଡ଼ା ନୁଚୁଛନ୍ତି, ଉପମୁଖ୍ୟମନ୍ତ୍ରୀ ନୁଚୁଛନ୍ତି। ଏ ସରକାର ବନ୍ୟାର କେତେ ପଇସା କେଉଁ ରାଜ୍ୟ ଦେଇଛି ତାର ତଥ୍ୟ ଦିଆଯାଉ। କଂଗ୍ରେସ ଦଳ 25 ବର୍ଷ ହେଲା ସରକାର ନାହିଁ। ଧନ୍ୟବାଦ ଦେମୁ, ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାର କଂଗ୍ରେସ ପରିବାର ତରଫରୁ ସାହାଯ୍ୟର ହାତ ବଢ଼ାଇଥିଲା ଏବଂ ପୁରା ଜିଲ୍ଲା ଯାଇଛି, ସବୁ ରାଜ୍ୟରେ ବି ମଧ୍ୟ ଯାଇଛି ବନ୍ୟା ପାଇଁ। ଦେଖନ୍ତୁ, ବିଜେପି ଆଉ ବିଜେଡି ଭାଇ ଭାଇ। ତାଙ୍କର 25 ବର୍ଷ 30 ବର୍ଷ ହେଲା ସେ ମିଶିକି ସରକାର ଥିଲେ। ବିଜେଡି ହେଲା ବିଜେପିର ଧରମ ଭାଇ। ଏ ସରକାର ଚୋର, ଏ ସରକାର ଡକାୟତ। ଯେଉଁଠି ଗରିବ ଲୋକମାନେ ବର୍ତ୍ତମାନ ପାଲ ଖଣ୍ଡେ ପାଉନାହାନ୍ତି। ଆମେ ବର୍ଚନା ଯାଇଥିନୁ, ଲୋକ ସରକାର କହୁଛନ୍ତି ହେଉଛି ଆମେ ପାଲ ଦେଇଛୁ, କିନ୍ତୁ ବର୍ଚନା ଲୋକମାନେ କହିଲେ ଆମେ ପାଲ ପାଇନାହୁଁ, କଂଗ୍ରେସ ତାଙ୍କୁ ପାଲ ଦେଇକି ଆଇଲା। ଏ ସରକାର ତଥ୍ୟ ଦଉ, କାହାର କେତେ କ୍ଷତି ହେଉଛି, ସେଇଭଳିଆ ଲୋକଙ୍କ କତିରେ ପହଞ୍ଚୁ। ଖାଲି ମୋଟର ସାଇକେଲରେ ଭୁଁ ଭୁଁ ହେଇକି ବୁଲିଯିବା, ରଫଟ ଗାଡ଼ିର ବସିକି ଠିକ୍ ନୁହେଁ।